ଧର୍ମଗଡ଼ ବିଜେଡିକୁ ଶକ୍ତ ଝଟକା। ବିଜେପିରେ ଯୋଗଦେଲେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଶତାଧିକ ଲୋକ। ଆଜି ଧର୍ମଗଡ଼ ଗସ୍ତରେ ଆସିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀଙ୍କ ନେତୃତ୍ୱରେ ନିର୍ବାଚନ ମଣ୍ଡଳୀରେ ଆସିଥିବା ହଜାର ହଜାର ଲୋକଙ୍କ ସମାଗମରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଭଣ୍ଡାରପୋଖରୀ ମନ୍ଦିରଠାରୁ ଚାରିଛକ ପର୍ଯ୍ୟନ୍ତ ବିଶାଳ ବାଇକ୍ ରାଲି ହୋଇଥିଲା। ପରେ ହୋଟେଲ ରାଜ ପଡ଼ିଆରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଓ ମିଶ୍ରଣ ପର୍ବ ଥିବାବେଳେ ବିଜେପି ବିକାଶମୂଳକ କାମ, ନୀତି ଆଦର୍ଶକୁ ମାନି ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଶତାଧିକ ଲୋକେ ବିଜେପିରେ ସାମିଲ ହୋଇଥିଲେ। ଏଥିରେ ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ବବିତା ପାଟଯୋଶୀ ଏବଂ ଉପାଧ୍ୟକ୍ଷା ଜୁଲି ମେହେର ସମେତ 19ଟି ସମିତି ସଭ୍ୟ ଓ 5 ସରପଞ୍ଚ ଯୋଗ ଦେଇଥିଲେ। ସେହିଭଳି କୋକସରା ବ୍ଲକର 4ଟି ସରପଞ୍ଚ ଯୋଗଦାନ କରିଛନ୍ତି।
କଳାହାଣ୍ଡିର ଜନସାଧାରଣଙ୍କୁ ଧନ୍ୟବାଦ ଦେବି। 2 ଦିନ ଧରି ଯେଭଳି ସେମାନେ ଆମକୁ ସ୍ୱାଗତ ସମ୍ବର୍ଦ୍ଧନା, ଯେଭଳି ଭାବରେ ସାଧାରଣ ଲୋକଙ୍କର ଯେଉଁ ଭାବନା ମୁଁ ଦେଖିଲି, ଆମ ଦଳ ପ୍ରତି, ସରକାର ପ୍ରତି ତାଙ୍କର ଯେଉଁ ସମର୍ଥନ ଏବଂ କମିଟମେଣ୍ଟ, ସେଟା ମୁଁ ପ୍ରଭାବିତ ହେଇଛି। କଳାହାଣ୍ଡି ଜିଲ୍ଲାର ଯାହା ଯାହା ମୌଳିକ ସମସ୍ୟା ଅଛି, ଯାହା 78 ବର୍ଷ ଭିତରେ ପୁରା ହେଇନି, ତାକୁ ପୁରା କରିବା ଦୃଷ୍ଟିରୁ ସବୁ ପ୍ରକାର ପଦକ୍ଷେପ ନିଆଯିବ। ଏବଂ ଆଜି ଧର୍ମଗଡ଼ ଯେଉଁ ଯେଉଁ କାମ ଆମେ କରିଛୁ, ସେ ବିଷୟ ଆମେ କରିସାରିଛୁ, ଯେଉଁଗୁଡ଼ା କରିବୁ ସେ ବିଷୟ ମଧ୍ୟ ଏଠି ବିଷୟ ଆସିଛି। ଆମେ 31 ଟଙ୍କା ଧାନ କୁଇଣ୍ଟାଲ ଦେଇ ଆସୁଛୁ ଏବଂ ତାକୁ ଦେବୁ, ଏବଂ ଯେଉଁ ସୁଭଦ୍ରା ଯୋଜନା ଦେଇ ଆସୁଛୁ ତାକୁ ଦେବୁ, ଏବଂ ଆମ ଲେଫ୍ଟ କେନାଲ ଇନ୍ଦ୍ରାବତୀର ସେଇଟା ଯେଉଁ ଯାଇଛି, ଯେଉଁ କାମ, ତାକୁ ପୁରା କରିବା ପାଇଁ MLA ବିଧାୟକ ଲାଗିଛନ୍ତି। ତାକୁ ପୁରା ସହଯୋଗ ମୁଁ କରିବି। ସେ କାମ ଯଥାଶୀଘ୍ର ଅଗ୍ରାଧିକାର ଭିତରେ ହେବ। ଆଉ ଯେଉଁ ଯେଉଁ ବିଷୟ ଆମ ପାଖରେ ଅଛି, ତାକୁ ଆମେ ନିଶ୍ଚିତ ଭାବରେ ପୁରା କରିବୁ। ଆଉ ଲୋକ କଳାହାଣ୍ଡି ଜିଲ୍ଲାରେ ଯେଉଁମାନେ ବିଗତ ଦିନରେ ଅବହେଳିତ ଅବସ୍ଥାରେ ଅଛନ୍ତି, ତାଙ୍କୁ ବିଶେଷ ଦୃଷ୍ଟି ଦିଆଯିବ।
ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଜୀ ନୂତନ ଭାବରେ ଦାୟିତ୍ୱ ନେଲା ପରେ କଳାହାଣ୍ଡିକୁ ଏଇଟା ତାଙ୍କର ପ୍ରଥମ ଗସ୍ତ। ଆଉ ରାଜ୍ୟ ସଭାପତିଙ୍କର ସାଙ୍ଗଠନିକ ଦକ୍ଷତା କିମ୍ବା ନେତୃତ୍ୱକୁ ଦେଖାଯିବ, ଓଡ଼ିଶା ଇତିହାସରେ ଜଣାଅଛି ଯେ ଯେଭଳିଆ ପରିସ୍ଥିତିରେ ବି ସେ ଦାୟିତ୍ୱ ନେଲା ବେଳେ ଦଳକୁ ସବୁବେଳେ ସଂଗଠିତ କରିବେ, ଶକ୍ତିଶାଳୀ କରିବେ ଏବଂ କାର୍ଯ୍ୟକୁ ସଫଳ କରିବେ। ଆଜି ତାଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିଲୁ। ନିର୍ବାଚନ ଲଢ଼ିକିରି ଆଜି ନିର୍ବାଚନରେ ସେ ସଫଳ କରାଇଲେ। ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା, ଭାରତୀୟ ଜନତା ପାର୍ଟିର ସରକାର ହେଲା। ତାଙ୍କର ଗସ୍ତ କଳାହାଣ୍ଡି ଜିଲ୍ଲା ଥିଲା ଏବଂ ଧର୍ମଗଡ଼ ଥିଲା। ଧର୍ମଗଡ଼ରେ ନିଶ୍ଚିତ ଭାବରେ ତାଙ୍କର ଉପସ୍ଥିତି ସମସ୍ତ କାର୍ଯ୍ୟକର୍ତ୍ତାକୁ ଜନମାନସରେ ଗୋଟେ ଉତ୍ସାହ ସୃଷ୍ଟି କରିଛି। ସମସ୍ତେ ଖୁସି ଅଛନ୍। ଆପଣ ଜାଣିଥିବେ ଯେ ତାଙ୍କର ଏ କାର୍ଯ୍ୟକ୍ରମରେ ପାଖାପାଖି ଆମର 294 ବୁଥରୁ ସମସ୍ତ କାର୍ଯ୍ୟକର୍ତ୍ତା ଆସିକରି ଉପସ୍ଥିତ ରହିଲେ, ତାଙ୍କର କଥା, ତାଙ୍କର ଯେଉଁ ମେସେଜଟା ଥିଲା ତାକୁ ଶୁଣିବାର ପାଇଁ। ତାର ସାଙ୍ଗେ ସାଙ୍ଗେ ଏକ ବର୍ଷର ଶାସନ ଭିତରେ ଆଜି ଯେଭଳିଆ ଭାବରେ ସାଧାରଣ ଲୋକଙ୍କୁ ବିଶ୍ୱାସ ଦିଲେଇ ପାରିଛି, ଆଜି ଦେଖିଥିବେ ଯେ ଧର୍ମଗଡ଼ ପଞ୍ଚାୟତ ସମିତିର ଚେୟାରମ୍ୟାନ୍, ଆପଣଙ୍କର PS member, panchayat ସମିତି ମେମ୍ବର, ସରପଞ୍ଚ ଆଜି ସମ୍ପୂର୍ଣ୍ଣ ଭାବରେ ଆସିକରି ସେମାନେ ଭାରତୀୟ ଜନତା ପାର୍ଟିରେ ମାନ୍ୟବର ସଭାପତିଙ୍କର ଉପସ୍ଥିତିରେ ଆଜି ସାମିଲ ହେଇଛନ୍ତି। ଆଜି ସାଧାରଣ ଲୋକଙ୍କର ଆକର୍ଷଣ ବଢ଼ିଛି ଭାରତୀୟ ଜନତା ପାର୍ଟି। ଏଇଟା କେବଳ ସମ୍ଭବ ହେଉଛି ଗୋଟେ ଲୋକଙ୍କ ସରକାରରେ, ଲୋକଙ୍କ ମୁଖ୍ୟମନ୍ତ୍ରୀରେ, ଲୋକଙ୍କର କାମ କରିକିରି। ଆମେ ଯେମିତି ଦେଖୁଛୁ, ବିଭିନ୍ନ ଯୋଜନା ଆଜି ଅଞ୍ଚଳର ଆମେ ହାତକୁ ନେଇଛୁ, ନିଶ୍ଚିତ ଭାବରେ ସବୁ ସଫଳ ହେବା। ଚାଷୀଙ୍କର କେନ୍ତା କରି ଚାଷୀ ସୁବିଧା ପାଇପାରିବେ, ଗରିବ ସାଧାରଣ ଲୋକ, ଯୁବକ ଏବଂ ମହିଳାର କିଭଳି ସେମାନେ ଆତ୍ମନିଯୁକ୍ତି ହେବା, ଏଥିପାଇଁ ଭାରତୀୟ ଜନତା ପାର୍ଟିର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରୟାସ ଚଳାଇଛନ୍। ଆଉ ଆଜି ସବୁଆଡ଼େ ଚାରିଆଡ଼େ ସମସ୍ତଙ୍କର ଇଚ୍ଛା କେନ୍ତା କରି ଆମ ଭାରତୀୟ ଜନତା ପାର୍ଟି ସାମିଲ ହେବା। ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଆମର ସରକାରର ପରାକାଷ୍ଠା, ସଂଗଠନର କିଭଳି ଭାବରେ ଆମେ ତଳ ସ୍ତରକୁ ଯାଇକରି ସାଧାରଣ ଲୋକଙ୍କ ସହିତ ମିଶୁଛୁ, ସାଧାରଣ ଲୋକଙ୍କର କଥା ଶୁଣୁଛୁ, ସେମାନଙ୍କର କାମ ବିଷୟକୁ ବୁଝିକିରି ଆମେ ତାଙ୍କର ସମସ୍ୟାର ସମାଧାନ କରୁଛୁ। ଏସବୁ ଦୃଷ୍ଟିରୁ ଲୋକ ଆଜି ଆଗ୍ରହ ସହିତ ଆସିଛନ୍, ସଫଳ କରିଛନ୍, ହଜାର ହଜାର ସଂଖ୍ୟାରେ ଉପସ୍ଥିତି। ଆସନ୍ତା ଆଜି ଗଣେଶ ପୂଜା, ଆସନ୍ତାକାଲି ନୂଆଖାଇ, ଏ ପରିସ୍ଥିତିରେ ଆଜି ଲୋକଙ୍କର ଉପସ୍ଥିତି ନିଶ୍ଚିତ ଭାବରେ କହୁଛି ଯେ କିଭଳିଆ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଆଗ୍ରହ ଏବଂ ଆମ ରାଜ୍ୟ ନେତା ମାନେ ମନମୋହନ ସାମଲଙ୍କ ପ୍ରତି ତାଙ୍କର କିଭଳି ଆକର୍ଷଣ, ଏଟା ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ।
ଆମେ ସ୍ୱାଗତ କଲୁ। ଆଜି ରାଜ୍ୟ ସଭାପତି ମନମୋହନ ସାମଲ ଲାଗି ହିଁ ଆଜି ବିଜେପି ସରକାର କରିଛେ। ସେ ବିଜେଡି ସାଙ୍ଗେ ମେଣ୍ଟ କରବାକେ ପୁରା ଟୋଟାଲି ମନା କଲେ ଏବଂ 24 ବର୍ଷ ଭିତରେ ବିଜେଡି କାଣା କରିଛେ।
ଆପଣମାନେ ସବୁ ଜାଣିଛନ୍, ଲୁଟ୍ କରିକି ଓଡ଼ିଶାକେ ଖାଇଛି, ହଜାର ହଜାର କୋଟି ଟଙ୍କା ଲୁଟ୍ କରିକି ଖାଇଛି। ଦାବି ଆଜ୍ଞା, ଆମର ମୁଖ୍ୟ ଦାବି ହେଲା ବହୁତ ଗୁଡ଼ା କାମ ସରକାର କରୁଛେ, ଆଗାମୀ ଦିନରେ ଆମର ଆଶା ଅଛି ଆଉ ବହୁତ ଗୁଡ଼ା କାମ କରବା। ବର୍ତ୍ତମାନ ଆମର ପ୍ରମୁଖ ଦାବି ହେଲା ହସ୍ପିଟାଲରେ 50 ଜଣ ଡକ୍ଟର ହେବା କଥା, 14 ଜଣ ଅଛନ୍ ଏବଂ ଧାନରେ 800 ଟଙ୍କା ସରକାର ବଢ଼େଇଛନ୍, ତାଙ୍କୁ ଆମେ ସାଧୁବାଦ ଦଉଛୁ। କିନ୍ତୁ ଯେନ୍ କଟିଂ ହଉଛେ 10ରୁ 20 କିଲୋ, ସେ ଉପରେ ଆମେ ଜଣେଇଛୁ ମନମୋହନ ଆଜ୍ଞାକେ ଏବଂ ସେ ଉପରେ ଜଲ୍ଦି ସମାଧାନ କରିବାକୁ ଆମେ ଅନୁରୋଧ କରୁଛୁ। ଆଜ୍ଞା, ଦାବି ଗୁଡ଼ାଏ ଅଛି। ଆମର ପ୍ରମୁଖ ଦୁଇଟା ଦାବି ହେଲା ହସ୍ପିଟାଲ ଏବଂ ଚାଷୀ ଏବଂ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଲେବର ଅଫିସ ଏବଂ ଇଲେକ୍ଟ୍ରିକ୍ ଡିଭିଜନ।
ଧର୍ମଗଡ଼ରୁ କାମେଶ ରଞ୍ଜନ ନାଗଙ୍କ ରିପୋର୍ଟ, ଫୋକସ ପ୍ଲସ।